ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଚ୍ୟାନେଲ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆମର ଏକ ସୁନ୍ଦର ଗୀତ ରଜ ଉପଲକ୍ଷେ ଏହି 6 ତାରିଖରେ ସକାଳ 7ରେ ପିକେ ମିଡ଼ିଆ ଓଡ଼ିଆରେ, ଯେଉଁ ଗୀତ ପାଇଁ ଆମେ ଯାଇଥିଲୁ ବହୁତ ଦୂର। ତ ଆପଣମାନେ ଜାଣିଛନ୍ତି କେତେ ପରିଶ୍ରମ ହେଇଛି, ବର୍ଷାରେ ଖରାରେ ବହୁତ ପରିଶ୍ରମ କରିଛି ଯେଉଁ ସୁନ୍ଦର ଗୀତ ପାଇଁ। ଆଉ ଗୋଟେ ଡିଫରେଣ୍ଟ ଜୋନ୍ର ଗୀତଟିଏ, ଆମକୁ ଯେଉଁ ଲୁକ୍ରେ ଦେଖନ୍ତି ଗୋଟେ ନୂଆ ଲୁକ୍ରେ ଆପଣ ଦେଖିବେ ଏହି ସୁନ୍ଦର ଗୀତରେ। ତ ଖୁବ୍ ଶୀଘ୍ର ଆସିବ ଏଇ ଗୀତଟି ଏଇ 6 ତାରିଖ ସକାଳ 7ରେ, ଦେଖିବାକୁ ଜମା ବି ଭୁଲିବେନି ପିକେ ମିଡ଼ିଆ ଓଡ଼ିଆରେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ରାମଦେବ, କେତେ ମାଛ ଦେଖିବା? ଭାକୁରଟା ବଡ଼ ବଡ଼ ହେଇଛନ୍ତି। କେତେ ହବ? 2 କିଲୋ, 1.5 କିଲୋ ହେବ ନା?
କିଲେ 200, କିଲେ 300।
ରାମଦେବ, କି ମାଛ? ମଉରଳି। ଆଉ ଏଇଥିରେ ଦେଖନ୍ତୁ, ସବୁ ଜାଲ ଯାହା ଉଠୁଛନ୍ତି, ଛୋଟ ମାଛ ସବୁ ରଖା ହେଇଛି। ବର୍ତ୍ତମାନ ପୁଣି ମାନେ ଏଗୁଡ଼ା ମାନେ ପହଣା ଆଉ ବାହାଲ ସବୁ ପୁଣି ଛଡ଼ା ହେଇଯିବ, ଛୋଟ ମାଛ ଯେହେତୁ। ଆଉ ଏପଟେ ଦେଖିପାରୁଥିବ, ବର୍ତ୍ତମାନ ଜାଲ ଟଣା ଚାଲିଛି। ଆଉ ସମସ୍ତେ ବର୍ତ୍ତମାନ ବାପା ଆଉ ସମସ୍ତେ ବର୍ତ୍ତମାନ ମିଶିକି ବର୍ତ୍ତମାନ ଜାଲ ଟାଣୁଛନ୍ତି।
ଭାକୁଡ଼ ବୁଲିବା କଥା କହିଲାଣି।
ତ ଦେଖିପାରୁଥିବ କେତେ ବଡ଼ ବଡ଼ ଭାକୁଡ଼ ବର୍ତ୍ତମାନ। ଦେଖି ଟେକ ନା ଟେକ ଟେକ। ଏଇ ଦେଖ ଦେଖ, କେତେ କେତେ ଏସ୍ ଏସ୍ ଭାକୁଡ଼ ମାଛ। ଏ ହେଲା ଆମର ସିଲଭର କାପ୍। ତ ଦେଖନ୍ତୁ, ବର୍ତ୍ତମାନ କେତେ ମାଛ ଧରା ଚାଲିଛି। ଆଉ ବର୍ତ୍ତମାନ ସବୁ ଏଇଗୁଡ଼ା ଯେତିକି ସବୁ ସିଲଭର କାପ୍, ମାନେ ଏଥର ଭାକୁଡ଼ ଉଠିନାହାନ୍ତି, କେବଳ ସିଲଭର କାପ୍। 15 କିଲୋ ମାତ୍ର ବାହାରିଛନ୍ତି ସବୁ। ବଡ଼ ପଣା ନାହାନ୍ତି, ଖାଲି ଭାକୁଡ଼ ବାହାଲ ନା।
ସିଲଭର କାପ ବାହାଲ।
ଏ ଧନ, ଏ ଧନ, ପାଖକୁ ଗଲା, ପାଖକୁ ଗଲା।
ଧରିଛି ଦେବୁ ତାକୁ।
ହେ, ସେ ଡରି, ଏ ସେ ନିଜେ ଯାଇ ଧରିଦେଲାଣି।
କଣ?
ଦେଖନ୍ତୁ, ଏପଟେ ଟିଭିରେ ବର୍ତ୍ତମାନ ଖୁସି ମାଙ୍କ ପାଇଁ ପାଠ ଲାଗିଛି, କିନ୍ତୁ ଖୁସି ମା ବର୍ତ୍ତମାନ ନିଦରେ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ରାଜାରାଣୀ ବର୍ତ୍ତମାନ ତାଙ୍କ ଦୋସ୍ତ ହେଇଗଲେଣି। ଆଉ ମୁନ୍ନା ଭାଇଙ୍କର ବର୍ତ୍ତମାନ ଏପଟେ ମୋବାଇଲ ଦେଖା ଚାଲିଛି। ଆଉ ରୂପା ସେପଟେ ବର୍ତ୍ତମାନ ଫୁଲ ତୋଳିବାରେ ଲାଗିଗଲେ। କେତେ ଫୁଲ ତୋଳା ହେଲାଣି ବେଶ ଦେଖିବା। ତ ଏତିକି ଫୁଲ ତୋଳା ହେଇଗଲାଣି। ମାଛ କେଳା ଚାଲିଛି। ଏ ହେଉଛି ଆମର ମୌରାଳି ମାଛ। ରାମଦେବ ବାବା ବର୍ତ୍ତମାନ ଖାଉଛନ୍ତି, ଖାଇସାରି ବର୍ତ୍ତମାନ ଟ୍ୟୁସନ ବାହାରିବେ। ମା ବର୍ତ୍ତମାନ ଏପଟେ ଚାଉଳ ବାଟିଲେଣି। କ'ଣ ପିଠା ହବ? ପିଠା ପାଇଁ ବର୍ତ୍ତମାନ ଚାଉଳ ବାଟୁଛନ୍ତି। ସେ ମୁହଁ ଧୋଇ ନେଇ ଆସି ଠାକୁର ପୂଜା କଲେଣି। ଖୁସି ସିଧା ଉଠିଲେ, ଚାଲିଗଲେ ଠାକୁର ଘର। କାହିଁକି? ମିଶିରି ଖାଇବେ ବୋଲି। ଉଠୁ ଉଠୁ।
ଏ ଝିଅ କଣ କହୁଛି? ହଁ, କହ।
ସଞ୍ଜୟ କାକା, ମୁଁ କାଶ୍ମୀର ଯିବି।
ଆସିନା ଆଇମା, ଆସିନା, ଯିମି ନାହାନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଚାଲିଛି ବର୍ତ୍ତମାନ ଶାଶୁ ବୋହୂଙ୍କ ରୋଷେଇ। ଆଉ ଆଜି ଆଈମା ଆସିବାର ଅଛି, ମାନେ ଆଈ ଆଉ ଯିବାର ଅଛି ଆଣିବା ପାଇଁ। ସେଥିପାଇଁ ମାନେ ରୂପାଙ୍କ ଘରକୁ ଆଈ ଆସିଥିଲେ, ତ ସେଇଠୁ ଏଇଠିକି ଆସିବେ, ସେଥିପାଇଁ ରୂପା ଫୋନ୍ କରିଥିଲେ ବର୍ତ୍ତମାନ। ତ ଓକେ, ବର୍ତ୍ତମାନ ଯିବା, ଆଈଙ୍କୁ ନେଇକି ଆସିବା। ରୂପା, ଦେଖିବା ଆସ ଖୁସି ମାକୁ। ଲୋ ବୋଉ, ଅନାନ ତାକୁ, ତା ହାତଟାକୁ ଦେଖ।
ମୁଁ ଦେଖିଛି, ତୁ ବାହାର।
ଆଁ? ଦେଖିଆ ଦେଖିଆ ଖୁସି ମା, ଦେଖିଆ ହାତଟା। ଏସ୍, କମିଗଲା ଲୋ। ଇଏ ବି ଦେଖିଆ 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 ଦେଖିଆ। ଦେଖନ୍ତୁ ରାମଦେବ ବାବାଙ୍କ ହାତ ଦେଖିଆ। ଏସ୍, ରାମଦେବ ବାବାଙ୍କ ହାତରେ ଦେଖନ୍ତୁ।
କାହା ବାହା ହବୁ? କାହାକୁ ବାହା ହବୁ? ମୋର ବହୁତ ତୋର କଣ?
ମାନେ ଯେତିକି ସବୁ ମାନେ ଚୁଡ଼ି ପିନ୍ଧିକି ବୋଉ ଆଙ୍କେ ରୂପା ଆଙ୍କେ ସବୁ ମାନେ ପୁରୁଣା କରୁଛନ୍ତି, ସବୁ ଇଏ ନେଇଯାଉଛନ୍ତି ଖେଳିବା ପାଇଁ। ବର୍ତ୍ତମାନ ଚୁଡ଼ି ପିନ୍ଧିକି ସବୁ ବୁଲୁଛନ୍ତି। ଆଉ ବାସ୍। ଖୁସିମା, କଣ ତମେ ଶୋଇପଇଲ? ତ ଫାଇନାଲି ବର୍ତ୍ତମାନ ରୂପାଙ୍କର ଏପଟେ ମାନେ ଭାତ ହେଇଗଲା। ୟା ପରେ ବର୍ତ୍ତମାନ ମାଛ ରୋଷେଇ। କ'ଣ ଆଜି ମାଛ? ଚୁନା ମାଛ ନା?
ଚୁନା ମାଛ ହେଇସାରିଲାଣି।
ଚୁନା ମାଛ ହେଇସାରିଲାଣି। ଆଉ କ'ଣ? ଆଈ ମା ଆସୁଛନ୍ତି ଆଜି, କିଛି ସ୍ପେଶାଲ ହବ ନା?
ସ୍ପେଶାଲ? ଚୁନା ମାଛ ଅଛି ସ୍ପେଶାଲ।
ମୋରାଳି ମାଛ ସ୍ପେଶାଲ। ତ ମୁଁ ଯାଉଛି ବର୍ତ୍ତମାନ ଆଈଙ୍କୁ ନେଇକି ଆସିବା। ଫାଇନାଲି ବର୍ତ୍ତମାନ ଚାଲିଛି ପିଠା ଖିଆ। ବର୍ତ୍ତମାନ କ୍ଷୀର ପିଠା। ଏ ମା, ବହୁତ ତମ ଜୀବନ ତ ଏମିତିଆ ଚୁଡ଼ି ପିନ୍ଧିଥିଲା।
ହେଲୋ, ଇଏ କଣ ଲୋ ରାମଦେବ? ଆଁ? ବଡି ହେଇଗଲା ତାର। ଚୁଡ଼ିଟା ଟିକେ କମିଗଲା ଆକ୍ଚୁଆଲି। କେତେ ପ୍ରକାର ଡିଜାଇନ। ନା ନା, ଏଇରକମ ଗୋଟେ କାମ କରିବୁ, ଗାଁର ବିକିତେ ନେଇଯିବୁ, ବୁଝିଲୁ ନା? ଝୁଲାର ସବୁ ରଖିଥିବୁ, କିନ୍ତୁ ପଟେ ପଟେ ହାତରେ ପୁରେଇଥିବୁ, ମାନେ ଡିଜାଇନଟା ଏଇଠି ଦେଖିବେ ଯୋଉ। ତ ଫାଇନାଲି ଯୋଉମାନେ ଚୁଡ଼ି ଗାଁକୁ ବିକିବାକୁ ଯାଉଛନ୍ତି, ତ ଏଇଭଳି ଭାବରେ ଆପଣ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ମାନେ ଡିଜାଇନର ସବୁ ପୁରେଇବେ। ଯିଏ ପସନ୍ଦ କରିବ, ଏଇତାର ପସନ୍ଦ କରିବ, ପସନ୍ଦ କଲେ ଆପଣ ଦେଇଦେବେ। ଆଉ ଆମ ଖୁସି ମାକୁ ଛାଡ଼ିକି ଆଉ ସମସ୍ତଙ୍କୁ ଦେଇଦିଅ କୁଲଫି ଗୋଟେ ଗୋଟେ।
ଆଣିଦବ ମୋବାଇଲ ରଖ, ଦେ ତାକୁ, ସିଏ ମତେ ଆଣିଦବ ମୋବାଇଲ।
ଆଉ ଗଲା, ତମ ମୋବାଇଲ ପେଲି ପେଲି ଆଣିଦବ, ତମ ମୋବାଇଲ ଖୁସି। ଆଉ କଣ ହେଲା ନା, ହେଲା ନା?
ଆଉ ଦିନେ ଧରିବୁ, ଆଉ ଦିନେ ଧରିବୁ ମୋବାଇଲ।
ବର୍ତ୍ତମାନ ଆସିଗଲା କୁଲଫି। କିଏ ନବ କୁଲଫିର ମଜା? କିଏ ଖାଇବ କୁଲଫି? ରାମଦେବ, କୁଲଫି ଖାଇବ ନା? ହଁ, ଫାଇନାଲି ମୋର ଏଇ କୁଲଫିଟା ପସନ୍ଦ। ଏଇ କୁଲଫିଟା ଖାଇବୁ, ମଜା ପୁରା ଆଇସରେ ଯୋଉଟା। ବାପୁନୁ ମନା କନା, ଖୁସିମା ଦବା ନାଇଁ, ନେଇଯା ଏଇଟା, ତୁ ନେଇଯା। ହଁ, ନେଇଯା, ନେଇଯା। ଖୁସିମା ଡ୍ରେସ୍ କଲରକୁ ଏଇଟା ମ୍ୟାଚ୍। ଖୁସିମା, ଦେଖିବା ତମ ଡ୍ରେସ୍ କଲରକୁ ମ୍ୟାଚ୍। ରୁନା, ଖାଇବୁ ନା? ତତେ ତ ଗୋଟେ କୁଲଫି ହବନି।
ଚାରିଟା ଦରକାର।
ଗୋଟେ କୁଲଫି ତତେ ହବନି। ବାପୁନୁ ଫାଳେ ହେନେ ହେଇଯିବ। ତମେ ଖାଇବ ନା?
ସେ ସେଇ କଲରଟା ତମର।
କୋଉଟା?
ହଁ, ସେଇଟା ଧରିଛ। ହଁ।
ଖୁସିମାର ମୋର ମ୍ୟାଚିଂ। ଜେଜେ ନାଇଁ, ନେଇକି ଯାଉଛି। ରାମ ଭାଇ, ନିଅ ଗୋଟେ କୁଲଫି ଦିଅ। ମୁଁ କଣ କହିଥିଲି? ୟାକୁ ଗୋଟେ ହବନି ନା? ବାପୁନୁ ଅଧା କହିଥିଲି ନା ବାପୁନୁ?
ପୁରା ଖାଇଦିଅ।
ବେଶ। କହିଥିଲି ନା ଗୋଟେ ହବନି।
ଜେଜେରେ ଜେଜେମାର ମ୍ୟାଚିଂ ଦବ।
କଲର ମ୍ୟାଚିଂ ନବ ଜେଜେ ଜେଜେମାର। ହଁ। ହୁଁ। ବେ, ଆମେ କଥା ପଡିଥିଲା ଯେ ଯାହା ମାମୁନି ଆଜି ନାହିଁ।
ମାମୁନି ୟେଲୋ କଲର।
ଡ୍ରେସ୍ କଲର ଦିଆ ହଉଛି ସବୁ।
ତମର ଏଇ ଦେଖ, ୟେଲୋ କଲର ଅଛି।
ଟାଇମରେ ଆସି ପହଞ୍ଚିଯାଉଛୁ। ତୁ ବା ଖାଇବୁନି ନା କଣ? ଖାଇବୁନି ନା? ହୁଁ, ବାହାକୁ ଦିଅ। ହଉ ହଉ, ଠିକ ଅଛି। ମା ଯଦି ଖାଏନି, ସେ କହିଦବ ତାର କଣ ପାଇଁ ଖାଏନି।
ନା ନା, କିଛି କହିବନି। ଉଠି ପଡୁନ।
ମତେ ପଇସା ଦେ, ମୋର ଆର ବାଲା ଆଣି ଗୋଟେ କିଣିକି ଖାଇବି।
ରୁନା।
ପଇସା ଦିଅ, ରଖିଥା।
ରୁନା, ମୁଁ କହିବି ନା ମା କାହିଁକି ଖାଏନି? ଆଁ? ଆଁ? କହିବି ନା କାହିଁକି ଖାଏନି ମା? କହିବି ନା? କହିବି ନା ମା କାହିଁକି ଖାଏନି? କହିବି ନା?
ପାଇଁ ବି ଚାହୁଁନି।
ବାପୁନ ପଳେଇଲା, ବାପୁନ ରୁନା ଦୌଡ଼ିଲେ। ମୁନା ନଉନୁ ଗୋଟେ, ଖାଇବୁ ନା?
ମୁନା, ନିଅ ଗୋଟେ।
ମାମୁନି, ଶୁଣିବୁ ନା ମା କଣ ପାଇଁ କୁଲଫି ଖାଏନି? ଶୁଣିବୁ ନା? ସବୁ ପଳେଇଲେ। ମା କୁଲଫି କଣ ପାଇଁ ଖାଏନି ଶୁଣିବୁ ନା? ଆଁ?
ତୁ କଣ?
କହିବୁ ନା?
ତୁ ଏବେ ତ କହିବୁ, ଅଧ କହିଲା କହିବା କହିସାରିଲୁଣି।
ମା କଣ ପାଇଁ କୁଲଫି ଖାଏନି?
ତୁ ନ ଖାଉ।
କୁଲଫିଟା କୋଉ ଭଳିଆ ଦେଖା ହୁଏ? କୁଲଫିଟା ଯୋଉ କୋରିକି ଦିଅନ୍ତି, ସେଟା କେମିତି ଲାଗେ? ଯୋଉ କୋରିକି ଯେତେବେଳେ ଢାଳନ୍ତି କୁଲଫିଟା। ରୁନା କୁଆଡେ ଗଲା? ପଳେଇଲା।
ପଳେଇଲା, ଛାଡ଼ ମତେ।
ବାପୁନୁ, ଏଇଠି ସେ କହିଦେଇ ଯାନି ମାମୁନି କାନ କତର। କହିଦେଇ ଯା, କହିଦେଇ ଯା। କୁଲଫିଟା ହାଲକା ମେଲ୍ଟ ହେଲେ କିନ୍ତୁ ସେଇଭଳିଆ ଆସେ। ସତରେ କହିଦେ, କହିଦେ, କୁଲଫିଟା କେମିତି ଲାଗେ? ମାକୁ ପଚାରିବା, ସେ ତାର ଖାଉନି, ସେ କହିପାରିବ। କଣ ପାଇଁ ଖାଉନ? କଣ ପାଇଁ ଖାଉନ? କୁଲଫିଟା କାହିଁକି ଖାଉନୁ?
ଏଇ ଯୋଉ
କୁଲଫିଟା କାହିଁକି ଖାଉନୁ କହ? ପ୍ରଭୁ।
ଏଇ କଲରଟା ଦେଇ ଦେଇଥିଲେ, ମୋର କିନ୍ତୁ ଏଇ କଲରଟା ପସନ୍ଦ ଥିଲା ତ ମୁଁ ଦିଟା ନେଲି।
ଗୋଟେ ଗୋଟେ ଗଣି ଦଉନ।
ହଁ, ସେ କଲରଟା ଯାଇକି ପେଟ୍ର ଗୋଟେ ନୂଆ କଲର ହବ। 1, 2, 3, 4, 5, 6, କୁସୁମା 7, 12, 8, ବାପୁନ 9, ରୁନାର 10, ତାଙ୍କର ଡବଲ ଦିଟା, 11, 12, 13, ବାପାର 14।
ତାଙ୍କ ଜେଜେମା ଆଉ ଦେଖିନାହାନ୍ତି। ସେ ଡବ ଡବ ସବୁଦିନ ସେ ଆଇଥାନ୍ତେ।
ନେଇ ଗୋଟେ ଟୋଇ ମାମ ଦେଇ ଆସିବୁ।
ମାମୁନି ଚାଲିଲେନି, ନେଇଯାଅ।
ବିଶେଷ କରିକି କୁଲଫି ଉପରେ ଏଇ ଯୋଉ ଚେରି କୋଳି ଦିଟା ପଡିଲା ପରେ ତା ମଜା କିଛି ଅଲଗା। ଆଉ ଯଦି କୁଲଫି ଦେଇକି ଯଦି ଚେରି କୋଳିଟା ନ ଦିଆ ହେଲା,
ପୁଣି ସେକେଣ୍ଡ ବି ସାର୍ କଲ।
ଇସ, ଏଇଟା ନେଇଯାନି, ଦୌଡ଼ିକି ଯା, ଦେଇ ଆସିବୁ ଟୋଇ ମାକୁ, ଜଲ୍ଦି ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରିଲି ରୂପାଙ୍କ ଘରକୁ, ମାନେ ଆଈ ଆସିବେ, ମାନେ ଆଈ ସେଇଠି ଅଛନ୍ତି, ମୁଁ ଯାଉଛି ଆଣିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଈ ମାଙ୍କୁ ନେଇକି ଆସିବା। ତ ଫାଇନାଲି ବର୍ତ୍ତମାନ ଗାଡ଼ି ଏଇଠି ରହିଗଲା। ତ ଏପଟେ ଯିବା ପାଇଁ ରୂପାଙ୍କ ଘରକୁ ରାସ୍ତା ଜାଣିଛନ୍ତି ଆପଣ, ବର୍ତ୍ତମାନ ବର୍ଷା ଦିନ, ଗାଡ଼ି ଯିବନି। ତ ସେଥିପାଇଁ ବର୍ତ୍ତମାନ ଆମେ ଆସିଗଲୁ ସେଇଠି ଗାଡ଼ି ରଖିଦେଇକି। ତ ଫାଇନାଲି ଏଇଟା ହେଉଛି ରୂପାଙ୍କ ଘର, ରାସ୍ତା ଦେଖିପାରୁଥିବେ କେଉଁଭଳି, ଏଠି କ'ଣ ଗାଡ଼ି ଆସିଥାନ୍ତା। ଏଇ ରକମ କାଦ ହେଇଛି, କ'ଣ ଆସିବ? ହଁ, ଫାଇନାଲି ଏତିକି କାମ ହେଇଗଲାଣି ବର୍ତ୍ତମାନ ଘର କାମ। ଧନ, କୋଉଟା କ'ଣ ଏଠି ଘର? ଆଁ, କୋଉଟା କୋଉଟା କ'ଣ କହନି, ଆଣି ଦେଖିବା କୋଉଟା କ'ଣ କୋଉଟା। ଏଇଟା ରୁମ୍, ଏଇଟା ତୋ ରୁମ୍। ଆଉ ବାପା ବୋଉର କୋଉଟା? ଏଇଟା ଗୋଟେ ରୁମ୍, ଏଇଟା ସିଢ଼ି ଏଇଠି, ତା ପଛପଟଟା ସିଢ଼ି ପଛପଟ ଏଇଟା।
ସେଇଟା ଖାଲି ସିଢ଼ି।
ସିଢ଼ି ପଛପଟ ଏଇଟା, ଏଇଟା ବଙ୍ଗଳା, ଏଇଟା ପଛପଟୁ ରାସ୍ତା। ଆଉ ଏଇଟା ଠାକୁର ଘର ନା କ'ଣ?
ଏଇଟା ବଙ୍ଗଳା।
କିଚେନ୍ ଉପରେ ହବ।
ଦେଖିକି ଆସ, ଖାଲ ହେଇଯାଇଛି। ଆଇମା ନଚିଛନ୍ତି।
ଆଇମା ଫେୟାର ଲଭଲି ମାରିକି ପୁରା ରେଡି ହେଇସାରିଲାଣି।
ଓ ଥାଉ।
ଆଇମା ସଜ ହଉଥିଲୁ। ଏରେ ବାବା, ଇଏ ଗଳିକି ତଳେ ରହିଛି ନା, ମୁଁ ୟାକୁ ପାଇଲିଣି। ହଁ, ଆଇମା କୁଞ୍ଚ କଥା ଲୁଚେଇଥିଲୁ।
ଇଏ କଣ?
ନା ନା, ଚାଲ ଚାଲ ଚାଲ।
ନା ଚାଲ।
ନା, ଲେଟ୍ ହେଲାଣି, ଲେଟ୍ ହେଲାଣି, ବହୁତ ଲେଟ୍ ହେଇଗଲାଣି।
ଟିକେ ବସ, ଖାନା ହବାର ଟିକେ ଯିବ।
ବର୍ତ୍ତମାନ ଶାଳୀ ଆଣି ଦେଇଦେଲେ ଲେମ୍ବୁ ପାଣି। ବର୍ତ୍ତମାନ ଆଇମା ପୁରା ସଜ ହେଇକି ବାହାରି ଆସିଲେ। ତ ଆମେ ବର୍ତ୍ତମାନ ବାହାରିଲୁ ଆଇମାଙ୍କୁ ନେଇକି। ଆଉ ବରକନ୍ୟା ବର୍ତ୍ତମାନ ବିଦା ସମୟ ହେଇଗଲା। ଆଉ ଧନ।
ଆଜ୍ଞା।
ଶଙ୍ଖଟା ଟିକେ ଫୁଙ୍କୁନୁ।
ନା ନା।
ତ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରାସ୍ତା ହେଇଛି। ଏସ୍ ଧନ, ବାହାଘର ହବନି, ଝିଅ ଦେବେନି ତୋତେ। ଏ ରାସ୍ତାକୁ କିଏ ଯିବ? ଆଁ? ହଁ, ତ ଦେଖନ୍ତୁ ଏ କୋଉ ଭଳିଆ ରୋଡ ହେଇଛି।
ହଁ, ଏଇ ବାଟେ ନେଇଯିବ। ହଁ।
ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଗଲୁ ନୂଆ ବୋହୂଙ୍କୁ ନେଇକି।
ନଣନ୍ଦ କାହିଁ ଆସୁନି ଏତେବେଳେ?
ନଣନ୍ଦ ଟିକେ ଅଶାନ୍ତି ଅଛି, କହିଲା ଆମର ତ ଗୋଟେ ବୋହୂ ଥିଲା, ଆଉ ଗୋଟେ କାହିଁକି ଆଣିଲା, ସେଇଥିପାଇଁ। ଆଉ ଅଶାନ୍ତି ମନରେ ଅଛି ନା କଣ? ନୂଆ ବୋହୂ ନେଇକି ଆଇନି, ବନ୍ଦାପନା ଥାଳି ନାହିଁ, କିଛି ନାହିଁ, ଶଙ୍ଖ ନାହିଁ, ହୁଳହୁଳି ନାହିଁ। ହଁ।
ସବୁ କେହି ଆସିଲେନି, ସବୁ ଆସିକି ପହଞ୍ଚିଲେ।
ଆଁ, ଖୁସି ମା, କିଏ ସେ? ଆଁ?
ଇଏ ତ ନୂଆ ମାମା।
ନୂଆ ମାମା, ହଁ, ନୂଆ ମାମା, ହଁ, ନୂଆ ମାମା। ହଁ।
ଇଏ ତ ନୂଆ ମାମା। ନୂଆ ମାମା, ନୂଆ ମାମା ପା। ଇଏ ମୋ ମାଲ ତୁଲା।
ତ ଆଇ ନାଇଁ, ଯା ଯା, ତୋ ଆଇ କତିକି ଯା। ଇଏ ମୋ ଆଇ।
ତୁ କହ ମୋ ମା, ମୋ ଠାକୁର ମା, ମୋ ମା କହ।
ମାମୁନି ଶୁଖିଗଲୁ ନା ଖରାରେ ଯାଇକି ଟ୍ୟୁସନ ଜଣା ପଡୁଛି। ମୋଟା ମୋଟା ହେଇଗଲୁଣି, ମୋଟା ହେଇଗଲୁଣି, ଫାପୁଲୁ ଫାପୁଲୁ ହେଇଗଲୁଣି। ମୁଁ ମନା କରିଥିଲା ମୋବାଇଲ ଧରିବନି ବୋଲି, ମନା କରିଥିଲା, ମନା କରିଥିଲା ମୋବାଇଲ ଧରିବନି ବୋଲି। ପାଠ କେବଳ ପଢିବ ହେଲା। ବୋଉ ଏପଟେ ଲାଗିଗଲେ ମାଛ କେଳେଇବାରେ, ଚିଙ୍ଗୁଡ଼ି ମାଛ। ବର୍ତ୍ତମାନ ରୂପା ବସିଗଲେ ମାଛ ଭାଜିବା ପାଇଁ। ମାଛ କ'ଣ ରୋଷେଇ ହେବ? ଚିଙ୍ଗୁଡ଼ି କେମିତି ରୋଷେଇ ହେବ?
ମସଲା ଦେଇ ରନ୍ଧାଯିବ।
ଆଉ କ'ଣ ବିନା ମସଲା ରାନ୍ଧିଥାନ୍ତେ କି? ମାନେ କ'ଣ ରେସିପି କ'ଣ? ଖାଲି ଟମାଟୋ ମସଲା? ହଁ।
ଟମାଟୋ ଆଣିଛ ନା କହିଥିଲି?
ନା।
ସେମିତି ଖାଇବ।
ଥିବନି ତମର।
ମନେ ନାହିଁ। ମାମୁନି, ମିଠା ଖାଇବୁ ନା? ନା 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 ନା, କଳା ମିଠା। ହଁ, କ'ଣ କହିଲା? ହଁ, କ'ଣ କହିଲା ରୁନା? କ'ଣ କହିଲା?
ଜଲ୍ଦି।
କ'ଣ କହିଲା?
କାନଟା।
କ'ଣ କହିଲା? କ'ଣ କହିଲା ରୁନା?
କହିବ ଯେ।
ହୁଁ, କ'ଣ କହିଲା? କହିଲା ମୁଁ ତ ସହଜ
କଣ? ମୁଁ ତ କହିନାହିଁ, ମୁଁ ତ କହିନାହିଁ।
କ'ଣ କହିଲା? ମୁଁ ସହଜ, ମୁଁ ଏକ ମୁଁ ସହଜେ କଳା, ପୁଣି କଳା ମିଠା, ସେଇଆ କହିଲା ନା? ସତ କହ।
କଣ କଳା ମିଠା? ମିଠା କଣ? କିଏ ଆଣିଥିଲା ମିଠା?
ଆଇ ଆଣିଥିଲା କଳା ମିଠା।
ମୁଁ ଜାଣିନି, ଯା ଯା, ଖାଇବୁ ଯା।
ହୁଁ, କଣ କହ କହ, କଣ କହିଲା ରୁନା? ହୁଁ, କଣ କହିଲା?
କହିବ ଯେ।
ହଁ, କହୁଛି। ହଁ, କଣ କହିଲା କହ କହ।
କହିଦେବି। ହଉ, କିଛି ତୁ ଯାଉନୁ।
ନା, କହୁନୁ କଣ କହିଲା?
ମୁଁ କହିବିନି। ତୁ ରୁନା ଦେଖ।
କହିନେ କଥା ଭଲ ହବ। ହଉ, କହ କହ କହ।
ଆରେ କହ।
ହଉ, ମିଠା ଗୋଟେ ଦଉଛି, କହ ରୁନା।
କହ, ରାଗ ମାଡ କେତେ ଲୋକ ଶୁଣିବ।
କହିଲା ମୁଁ ତ ସହଜେ କଳା, ପୁଣି କଳା ମିଠା, ସେଇଆ ନା? ସତ ନା? ହଉ, ନାଇଁ ନାଇଁ, ଗୋଟେ ଖାଇଦେ, କଳା ମିଠା ଖାଇଦେ। ହୁଁ ହୁଁ ରୁନା ନେ।
ଖାଉନୁ।
କଳା କଣ କହିଲା? ସହଜେ ତ କଳା, ପୁଣି କଳା ମିଠା। ଆଁ? ଆଁ?
ମାରି ପକେଇଲାଣି।
ହଁ, କଣ କହିଲା? ସହଜ ତ କଳା, ପୁଣି କଳା ମିଠା। ତ ମୁଁ ଯେମିତି, ହଁ, କଣ କହିଲା? କଣ କହିଲା? ଆଁ?
କଳା ମିଠା ଧଳା ମିଠା ଦଉଛୁ, ସତ କଳା ଗୋଟେ କଳା ମିଠା ଦଉଛି।
କଳା ମିଠାଟା ଖାଇନେ କିନ୍ତୁ ଗୁରା ପଡିଯିବୁ ଲୋ, ସତର ଗୁରା ପଡିଲୁ। ଆଇବା ଖାଉ ଖାଉ ଦେଖୁନୁ ଗୁରା ପଡିଗଲୁଣି। କିଏ କହିଦବ କନି ମାମୁନି କଳା ବୋଲି? ଆଚ୍ଛା, ଆଉ ତୋ ପାଖରୁ ଗୁରା ଲୋକ ଆରମ୍ଭ କଣ? ଏଇ ଦେଖ ତ, ଦେଖିବ ଗାଲରେ ହାତ ମାରିଦେମି ମାନେ ସେଥିରେ ସାବୁନ ତିଆରି ହବ, ସାବୁନ ତିଆରି ହବ। ତୋର ଦେଖିବୁ ନା, ଗାଲରେ ଦେଖିବୁ ନା, ହାତ ମାରିବି ସାବୁନ ତିଆରି ହବ ସେଇଥିରେ। ଦେଖିବୁ ନା, ଏଇ ଟିକେ ହାତ ମାରି ସେଇଥିରେ କ୍ରିମ୍ ତିଆରି ହବ ତ ଗାଲରୁ। ଓ ଆ ବୋଉ, ମାମୁନି ତା ଗାଲରୁ ଯଦି ଏଇ ହାତ ମାରି ଆଣିବୁ, ସେଇଥିରେ ସାବୁନ ଫେସ୍ ୱାଶ ତିଆରି ହବ ନା? ହେଲା କାହିଁକି? ମୁଁ କେମିତି ତୋରି କତର ପା ଆରମ୍ଭ ଗୁରା ଲୋକ ଏଇ ନାଇଁ। ବୋଉ ଦେଖ, ମାଛ ପୋଡ଼ି ଦେଲାଣି ରୂପା। ଏ ହେ, ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ରୂପା ମାଛ ଭାଜୁଛନ୍ତି। ମାଛକୁ ପୋଡ଼ିଦେଲେ। ମାଛ ଭଜା ସେ ଶିଖି ନାହାନ୍ତି।
କୋଉଠି ପୁଡ଼ିଗଲା ମାଛ?
ହଁ, ଆଉ ପୋଡ଼ିନି।
ଆଉ ଟିକେ ନାଗିବନି ମାଛ, ଆଉ କଣ ଖାଲି କଞ୍ଚା ଖାଇବନି?
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ଯୋଉ ଭଳିଆ ରାନ୍ଧିଦେବେ ସେମିତି ଖାଇବି ଯା।
ହଁ ମାମୁନି, ଏ ଯୋଉ ଆପଣ ତ୍ୱଚାର ରହସ୍ୟ କଣ? ଏତେ ସୁନ୍ଦର ଆପଣ ଗୋରା ହବା, ତ୍ୱଚାର ରହସ୍ୟ କଣ? କବାଟ ଦେଇଦେଲା। ତ ଫାଇନାଲି ବର୍ତ୍ତମାନ ମାଛ ଭଜା ଏପଟେ ଚାଲିଛି। ତ ଆପଣ ଦେଖିପାରୁଥିବେ।
ସେ ମାଛ ଖାଇବ।
ରୂପା ବର୍ତ୍ତମାନ ମାଛ କାଢି ନେଇଛନ୍ତି, ଭଜା ମାଛ। ଏପଟେ ବର୍ତ୍ତମାନ ମାଛ ପକେଇଛନ୍ତି। ମୁଁ କହିଲି ଦିଟା ଚିଙ୍ଗୁଡ଼ି ପକେଇବା ପାଇଁ, କାହିଁକିନା ବୋଉ ଏପଟେ ଯୋଉ ଚିଙ୍ଗୁଡ଼ି କେଳଉଥିଲେ, ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଚିଙ୍ଗୁଡ଼ି ସବୁ କେଳେଇ ସାରିଲେଣି। ମୁଁ କିନ୍ତୁ କହିଲି ମୋ ପାଇଁ ଦିଟା ଚିଙ୍ଗୁଡ଼ି ପକାଅ। ମଝିରେ ବର୍ତ୍ତମାନ ଫ୍ରାଏ ହେଉଛି, ଗରମା ଗରମ ଚିଙ୍ଗୁଡ଼ି ଖାଇବା। ଆଉ ବର୍ତ୍ତମାନ ଆଇମାଙ୍କର ୟୁନିଫର୍ମ ଚେଞ୍ଜ ହେଇଗଲା। ଯେହେତୁ ନୂଆ ବୋଉ ଆସିଛନ୍ତି, ତାଙ୍କୁ କାମ କରି ଦଉନାହାନ୍ତି, ସେ ବସିଛନ୍ତି। ଆଉ
ନୂଆ ଗୋଟେ କେମିତି କାମ କରିବ?
ନୂଆ ବୋଉଟା କେମିତି କାମ କରିବ ଆଁ? କାଲି ସକାଳ କଥା ତ ଶାଗଟା ଆଗେ କରିବୁ, କରିଦେଇ କରିବୁ ଆଁ?
ଦେଇ ପଞ୍ଚ ଦିଆଯିବ ଶାଗ ଭଜା।
ହଁ ନା?
ଦେଇ ପଞ୍ଚ ଦିଆଯିବ ଶାଗ ଭଜା।
ଜଣେ ଫୁଲ ପାଇଁ।
ବର୍ତ୍ତମାନ ମାଛ ଭଜା ଖିଆ ଚାଲିଛି।
ମାଛ ନେଇ ସାରିଲେଣି।
ବିଲେଇବା ମାମୁନି, ଆପଣ ଏ ଯୋଉ ତ୍ୱଚାର ରହସ୍ୟ କଣ ମାମୁନି? ସତ କହିବ, ଆପଣ ତ୍ୱଚାର ରହସ୍ୟ।
ନଡ଼ିଆ ତେଲ।
ଫାଇନାଲି ବର୍ତ୍ତମାନ ମାଛ ଭଜା ସରିଗଲା, ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଚାଲିଛି। ତ ଫାଇନାଲି ବର୍ତ୍ତମାନ ଏପଟେ ରୋଷେଇ ସରିଗଲା ଲୋ। ଇଏ ପଞ୍ଚାଳି ମ୍ୟାଡ଼ାମ ଏପଟେ ବସିକି ଚିଙ୍ଗୁଡ଼ି ଖାଉଛନ୍ତି।
ଜିନିଷଟା ଆଣିଛୁ ଦେଖିଲା ବେଳକୁ।
ହଁ, ତ ଚିଙ୍ଗୁଡ଼ି ପସନ୍ଦ ହଁ।
ସେ ସମୁଦ୍ର ମାଛ ଆଉ କିଛି ଖାଆନ୍ତିନି।
ହଁ, ତ ଫାଇନାଲି ମୁଁ ଦେମିନି, ଆଉ ମୁଁ ଦେମିନି।
ପଞ୍ଚାଳି ଚିଙ୍ଗୁଡ଼ି।
ଏଇଟା କିଏ ଆଣିଥିଲା?
ତୁ ଆଣିଛୁ।
ହଁ।
କିନ୍ତୁ କହିଛୁ ପଞ୍ଚାଳି ଖାଇବ ବୋଲି।
କିଏ କହିଲା?
ଆଉ ରୂପା ଜାଣିଛୁ ବୋଲି ଦେଲା।
ହଁ।
ପଞ୍ଚାଳି ଯିଏ ପଚାରୁଛନ୍ତି, ଇଏ କଣ ହବ ପିଣ୍ଟୁର ତା ଭାଉଜ।
ବର୍ତ୍ତମାନ ପଞ୍ଚାଳି ମା ଏପଟେ ଖାଉଛନ୍ତି ଚିଙ୍ଗୁଡ଼ି, ଆଉ ଏପଟେ ବର୍ତ୍ତମାନ ମସଲା ରେଡି ହେଇଗଲା। ବର୍ତ୍ତମାନ ମାଛ ପଡ଼ିବ, ତା ସହିତ ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଇଯାଇଛି। ଏଇଟା ବୋଧେ ମସଲା ରେଡି କରିছে ଚିଙ୍ଗୁଡ଼ି ପାଇଁ ଆଁ? ଚିଙ୍ଗୁଡ଼ି ପାଇଁ ମସଲା ରେଡି ହେଇଛି। ଏଇଟା ହେଇଗଲା ପରେ ବର୍ତ୍ତମାନ ବର୍ତ୍ତମାନ ଏକାଥରେ ମସଲା ହେଇଗଲା।
ତାରଜନି ଆଚାର ପକେଇଦେବେ ତ।
ରୂପା ବର୍ତ୍ତମାନ ଝୋଳ କରିନେଲେ ସେଇଟା। ଏଇଟା ମସଲା କାଢି ନେଇଛନ୍ତି, ଚିଙ୍ଗୁଡ଼ି ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ଭାତ, ଚିଙ୍ଗୁଡ଼ି ଝୋଳ, ତା ସହିତ ରୋହି ମାଛ, ଆମ୍ବ, କାକୁଡ଼ି ସାଲାଡ଼।
ଆଉ ଦିଟା ଜିନିଷ ନାହିଁ।
କ'ଣ?
କଞ୍ଚା ଲଙ୍କା, ଲେମ୍ବୁ ସବୁ।
ଫାଇନାଲି ବହୁତ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଛି। ମାନେ ଟମାଟୋ ମସଲା ଦେଇକି ରୂପା ବନେଇଛନ୍ତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଖାଇବା ତ ସରିଗଲା। ଆଉ ତ ଆଉଥରେ ଆପଣମାନଙ୍କୁ କହି ରଖୁଛି, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆମର ଏକ ସୁନ୍ଦର ଗୀତ ରଜ ଉପଲକ୍ଷେ, କୁଆଁରୀ କନ୍ୟା। ଦେଖିବାକୁ ଜମା ବି ଭୁଲିବେନି ପିକେ ମିଡ଼ିଆ ଓଡ଼ିଆରେ। ଯେଉଁ ଗୀତରେ ଆମେ ସୁଟିଂ ପାଇଁ ଯାଇଥିଲୁ, ବହୁତ ସାରା କଷ୍ଟ ହେଇଛି ଆଉ ବହୁତ ସୁନ୍ଦର ହେଇଛି ଗୀତ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଓକେ, ଏହି 6 ତାରିଖ ସକାଳ 7ରେ ଦେଖିବାକୁ ଜମା ବି ଭୁଲିବେନି ପିକେ ମିଡ଼ିଆ ଓଡ଼ିଆରେ। ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.